ପିଲାମାନେ, ଆଚ୍ଛା ତମେ ବଡ଼ ହେଇ କ'ଣ ହବାକୁ ଚାହୁଁଛ?
ଆଷ୍ଟ୍ରୋନଟ୍।
ସାଇଣ୍ଟିଷ୍ଟ।
ଭଲ ପ୍ରଫେସନ, କିନ୍ତୁ ତମ ଭିତରୁ ପ୍ରାୟ କେହି ସିଙ୍ଗର ହେଇପାରେ। ଦୁଇ ଜଣ ତ ଭଲ ଗାଉଛ।
ନା।
କାଇଁ, ତମକୁ କ'ଣ ଲାଗୁନି ସିଙ୍ଗର ହେବା ଭଲ?
ମା, ୟା ଦ୍ୱାରା କ'ଣ ଲାଭ ଅଛି? ଗୋଟେ ସିଙ୍ଗର କେବଳ ଗୀତ ହିଁ ଗାଇଥାଏ, ଏଥିରେ କିଛି ବି ମଜା ନାହିଁ।
ଆଉ ଏଥିରେ କାହାର କିଛି ସାହାଯ୍ୟ ବି ହୁଏନି।
ଏଇଟା ଜମା ବି ନୁହେଁ। ଏ ଦୁନିଆରେ ସବୁ କଳାକାରଙ୍କର ମହତ୍ୱପୂର୍ଣ୍ଣ ଜାଗା ଅଛି, ବୁଝିଲ? ଠିକ୍ ଅଛି, ତମକୁ ମୁଁ ଗୋଟେ କାହାଣୀ କହୁଛି, ଧ୍ୟାନ ଦେଇ ଶୁଣ।
ଇଏ କାହାଣୀ ଶୁଣିବା।
ଗୋଟିଏ ଦିନର କଥା, ଜଙ୍ଗଲରେ ବହୁତ ଦୂରରେ ଗୋଟେ କୋଇଲି ରହୁଥିଲା। ତମେମାନେ ତ ଭଲ ଭାବେ ଜାଣିଛ କୋଇଲି ଭଲ ଗୀତ ଗାଏ। ଏ କୋଇଲି ବି ଭଲ ସିଙ୍ଗର ଥିଲା। ଦ୍ୱିପହର ସମୟରେ ଯେବେ ସାରା ଜଙ୍ଗଲ ଶୋଇପଡୁଥିଲା, ତେବେ କୋଇଲି ତାର ମିଠା ସ୍ୱରରେ ଗୀତ ଶୁଣଉଥିଲା। ଯେବେ କୋଇଲି ଗାଉଥିଲା, ସାରା ଜଙ୍ଗଲର ରଙ୍ଗ ରୂପ ବଦଳି ଯାଉଥିଲା। ସମସ୍ତେ ଗୀତ ଶୁଣି ଖୁସିରେ ନାଚୁଥିଲେ। ଏମିତିକି ବଡ଼ ବଡ଼ ଜନ୍ତୁମାନେ ବି ଗୀତ ପସନ୍ଦ କରୁଥିଲେ।
ଏ ସ୍ୱର ସତରେ ବହୁତ ମିଠା, ବହୁତ ସୁନ୍ଦର।
ମୁଁ ତ ଆକୁ ସବୁବେଳେ ଶୁଣିପାରିବି।
କେତେ ସୁନ୍ଦର କଣ୍ଠ ଆର।
ସମସ୍ତେ କୋଇଲିକୁ ଭଲ ପାଉଥିଲେ। ହେଲେ କିଛି ପକ୍ଷୀ କୋଇଲିକୁ ପସନ୍ଦ କରୁନଥିଲେ। କୋଇଲିର ଲୋକପ୍ରିୟତାକୁ ସେମାନେ ଜଳୁଥିଲେ।
ଏ କୋଇଲି ବହୁତ ପ୍ରସିଦ୍ଧ ହବାରେ ଲାଗିଛି। ଏଇଟା ଆମ ପାଇଁ ଜମା ଭଲ ନୁହଁ।
ଆମେ ବି କଣ କରିପାରିବା?
ବହୁତ କିଛି। ଆମେ ବହୁତ ଅଛୁ, ଆଉ ସେ ପୁରାପୁରି ଏକୁଟିଆ। ଏମିତିରେ ବି ସେ କେବଳ ବସି ଗୀତ ଗାଉଥାଏ। ତାକୁ ଏ ଜଙ୍ଗଲରୁ ବାହାର କରିବା ଆମ ପାଇଁ ବହୁତ ସହଜ ହବ।
ହଁ, ଚାଲ ଏଇଆ କରିବା।
ଏଇ ଖରାପ ପକ୍ଷୀମାନେ ତାକୁ ବହୁତ ହଇରାଣ କଲେ, ଆଉ ସେ ବିଚାରୀ କୋଇଲିକୁ ଜଙ୍ଗଲରୁ ଦୂରକୁ ପଠେଇଦେଲେ। ହେଲେ ପ୍ରକୃତ ଅସୁବିଧା ତା ପରଦିନ ହେଲା। ସବୁ ବଡ଼ ଜନ୍ତୁମାନେ ବ୍ୟସ୍ତ ହେଇପଡ଼ିଲେ।
ଆଜି କୋଇଲି ଗୀତ କାହିଁକି ଗାଉନାହିଁ?
ଆଜି କୋଇଲି କାହିଁ ଗୀତ ଗାଉନି? ଓ, ଏ ଦ୍ୱିପହର ତ ବୋରିଂ।
ମତେ ଜମା ବି ମଜା ଲାଗୁନି। ଏଥିପାଇଁ ମତେ କିଛି କରିବାକୁ ପଡିବ।
ଆଉ ତାପରେ ଯାହା ହେଲା ବହୁତ ଖରାପ ହେଲା। ଏ ବଡ଼ ଜନ୍ତୁମାନଙ୍କର କିଛି କାମ କରିବାକୁ ନଥିବା ବେଳେ ସେମାନେ ଛୋଟ ଜନ୍ତୁମାନଙ୍କୁ ନିଜର ଖୁସି ପାଇଁ ମାରିବା ଆରମ୍ଭ କରିଦେଲେ। ସାରା ଜଙ୍ଗଲଟାରେ ମାରପିଟ ଆରମ୍ଭ ହେଇଗଲା। ସେମାନେ ପକ୍ଷୀମାନଙ୍କୁ ବି ଛାଡ଼ିଲେନି। ହଁ, ସେଇ ପକ୍ଷୀ ଯୋଉମାନେ କୋଇଲିକୁ ବାହାରକୁ ପଠେଇ ଦେଇଥିଲେ।
ଓ, କେତେ ବଡ଼ ଭୁଲ ହେଇଗଲା। ଆମେମାନେ କୋଇଲିକୁ ଜଙ୍ଗଲରୁ ଦୂରେଇବାର ନଥିଲା।
ଆଉ ତା ସହିତ ଏ ଜଙ୍ଗଲର ସବୁ ଶାନ୍ତି ପଳେଇଗଲା।
ଏବେ ଆମକୁ ଆମ କର୍ମର ଫଳ ହିଁ ଭୋଗିବାକୁ ପଡିବ।
ବୁଝିଲ ତ ପିଲାଏ, କଳାକାର ନିହାତି ଦରକାର। ସେମାନେ ଆମର ନିହାତି ଦରକାର। ସେ ଆମର ମନୋରଞ୍ଜନ କରିଥାନ୍ତି ଆଉ ଏମିତି କରି ସମାଜରେ ଶାନ୍ତି ବଜାୟ ରଖିଥାନ୍ତି। କଳା ବିନା ସମାଜ ପୁରା ଧ୍ୱଂସ ବିଧ୍ୱଂସ ହେଇଯିବ। ତାପରେ ଆମ ଆଉ ଜଙ୍ଗଲ ଭିତରେ କିଛି ଫରକ ରହିବନି।
ମା, ଏବେ ମୁଁ ବୁଝିଗଲି। ହଁ, ମତେ ବି ତ ବହୁତ ସାରା ଗୀତ ପସନ୍ଦ।
ହଁ, ମୁଁ ବି ୟାକୁ ଗାଇବାକୁ ଚେଷ୍ଟା କରିବି।
ହଁ, ବିଲକୁଲ କରିବ। ହେଲେ ପ୍ରଥମେ ଡିନର କରିବ, ଚାଲ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।